ଫାଇନାଲି ମୁଁ ମାନେ ବହୁତ ଦିନରୁ ୱେଟ୍ କରିଥିଲି ଟେଲିସ୍କୋପ୍ରେ ଦେଖିବାକୁ, ଫାଇନାଲି ଦେଖିବାକୁ ପାଇଲି।
ମୁନରେ ମୁଁ କେବେ କ୍ରେଟର ଏତେ ପାଖରୁ ଦେଖିନି, ସେଥିପାଇଁ ମୋତେ ଭଲ ଲାଗିଲା।
ମହାଆକାଶରେ ମହାଜାଗତିକ ଦୃଶ୍ୟ ବର୍ତ୍ତମାନ ପାଇଁ ଆପଣ ଦେଖିବାକୁ ପାଉଛନ୍ତି। ଆମେ ଆଜି ପହଞ୍ଚିଛୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଦେଖେଇବେ ସେଇ ମହାଜାଗତିକ ଦୃଶ୍ୟ, ଯେଉଁଟାକି ଆପଣ ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି। ଶୁକ୍ର ଏବଂ ଚନ୍ଦ୍ର ଦୁଇ ଜଣ ପୁରା ପାଖାପାଖି ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଏଇ ଦୃଶ୍ୟ ବହୁତ ବିରଳ ଥାଏ, କାହିଁକିନା ଏହା ସବୁଦିନ ଦେଖିବାକୁ ମିଳିନଥାଏ। ଏବଂ ଏମାନେ କାହିଁକି ପାଖରେ ଦେଖାଯାଉଛନ୍ତି ଆଉ ୟାଙ୍କ ଭିତରେ କ'ଣ ପାଇଁ ଆଜି ସେମାନେ ଏତେ ପାଖାପାଖି ଅଛନ୍ତି ଦୁଇ ଜଣ, ତେବେ ସେ ସବୁ ବିଷୟରେ ଆମେ ଜାଣିବା। ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଇଏ କେତେ ସମୟ ରହିବ ଏଇ ଦୃଶ୍ୟ?
ଦେଖନ୍ତୁ, ଆଜି ଗୋଟିଏ ଦିନ ମେ 23 ତାରିଖ ଦିନ ଚନ୍ଦ୍ରର ଖୁବ୍ ନିକଟରେ ଶୁକ୍ର ଗ୍ରହ ଦେଖାଯାଉଛି। ନିକଟ ଅର୍ଥାତ୍ ସେଇଟା ପ୍ରାୟ 2 ଡିଗ୍ରୀ ପାଖାପାଖି ଦେଖାଯାଉଛି। ଆଉ ଏଇ ଘଟଣାଟି 9:30 ପର୍ଯ୍ୟନ୍ତ ରହିବ, ଯେତେବେଳେ କି ଆମର ଚନ୍ଦ୍ର ଏବଂ ଶୁକ୍ର ଦୁଇଟା ଯାକ ଅସ୍ତ ହୋଇଯିବେ। ଆପଣ ଯଦି ଆଗାମୀ କାଲି ଲକ୍ଷ୍ୟ କରିବେ, ଚନ୍ଦ୍ର 15 ଡିଗ୍ରୀ ଆଗକୁ ଚାଲି ଯାଇଥିବ, ତାମାନେ ତାଙ୍କର ବ୍ୟବଧାନ ପ୍ରାୟ 15 ଡିଗ୍ରୀ ପାଖାପାଖି ହେଇଯିବ। ଏହାର କାରଣ ହେଉଛି, ଆମେ ଜାଣିଛେ ପୃଥିବୀ ଚାରିପଟ ଚନ୍ଦ୍ର ଘୁରି ବୁଲୁଛି। ତ ଚନ୍ଦ୍ର ଏମିତି ଘୁରି ବୁଲିବା ପାଇଁକା ପୃଥିବୀ ଚାରିପଟ 28ରୁ 29 ଦିନ ସମୟ ନେଇଥାଏ। ଅର୍ଥାତ୍ ପ୍ରତ୍ୟେକ ଦିନ ଚନ୍ଦ୍ର ଆକାଶରେ 15 ଡିଗ୍ରୀ ଆଗକୁ ପଳାଇ ଯାଇଥାଏ। ତେଣୁ ସେ ପ୍ରତ୍ୟେକ ମାସେ, 2 ମାସ, 3 ମାସରେ ଥରେ ଏମିତି ଗୋଟେ ଗୋଟେ ଗ୍ରହର ନିକଟରେ ଦେଖାଯାଏ। କାରଣ ଗ୍ରହମାନେ ତାଙ୍କର ପୋଜିସନରେ ରହିଛନ୍ତି ସବୁ ବିଭିନ୍ନ ଜାଗାରେ। ମଙ୍ଗଳ ଅଛି କେଉଁଠି, ଶୁକ୍ର ଅଛି, ବୃହସ୍ପତି ଅଛି। ତ ଏଇଭଳି ଗୋଟେ ଘଟଣା। ଆଉ ଯେହେତୁ ଶୁକ୍ର ଗ୍ରହଟି ଖୁବ୍ ଉଜ୍ଜଳ ଏବଂ ଖାଲି ଆଖିରେ ଦେଖିବା ବହୁତ ସହଜ, ତେଣୁ ସେଥିପାଇଁ ଏଇଟା ଗୋଟେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଏଇଟା ଆମର ସାରା ଓଡ଼ିଶା ତଥା ଭାରତବର୍ଷ ସବୁ ଜାଗାରେ ଦେଖାଯାଉଛି। ଯେଉଁଠି ଆକାଶ ମେଘମୁକ୍ତ ଥିବ, ପଶ୍ଚିମ ଆକାଶ, ସେ ଆଜି 9:30 ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ। ଆଉ ଏହା ଛଡ଼ା ଆଗାମୀ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଆମର ଶୁକ୍ର ଗ୍ରହଟି ଖାଲି ଆଖିରେ ପଶ୍ଚିମ ଆକାଶରେ ପୁରା ପରିଷ୍କାର ଭାବରେ ଦେଖାଯିବ।
ଶୁଣୁଥିଲେ ଆମେ, ଆଉ କିଛି ଛୋଟ ଛୋଟ ପିଲାମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମୁଁ କ୍ୟାମେରାମ୍ୟାନକୁ କହିବି କିଛି ଛୋଟ ପିଲାଙ୍କୁ ଆମେ ତାଙ୍କର ରାୟ ନେବା, ସେମାନେ କ'ଣ କହୁଛନ୍ତି ଆଉ କ'ଣ ଦେଖୁଛନ୍ତି। ଟେଲିସ୍କୋପ୍ରେ ବର୍ତ୍ତମାନ ପାଇଁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କିଛି ଦୃଶ୍ୟ ସେ ଦେଖୁଛନ୍ତି, ଆମେ ପଚାରିବା। ଆମ ସହିତ ଗୋଟେ କୁନି ପୁଅ ଅଛି। ପୁଅ, କ'ଣ ଦେଖିଲ?
ଆମେ ପ୍ରଥମେ ଦେଖିଥିଲୁ ଚନ୍ଦ୍ରକୁ, ଏବେ ଆମେ ଭେନସ୍କୁ ଦେଖୁଛୁ।
ମାନେ କେବଳ ଏଇଥିରେ ଖାଲି ଆଖିରେ ଯାହା ଦେଖାହେଉଛି ତା ଭିତରେ ବି ସେୟା ଦେଖାଗଲା ନା କିଛି ପାହାଡ଼ ପର୍ବତ ଅଲଗା କିଛି ଏକ୍ସଟ୍ରା କିଛି ଦେଖିଲ?
ଏକ୍ସଟ୍ରା କିଛି ଦେଖିଲୁ।
ଏକ୍ସଟ୍ରା କିଛି କ'ଣ ଦେଖିଲ ଏକ୍ସଟ୍ରା?
ଆମେ ଚନ୍ଦ୍ରକୁ, ଚନ୍ଦ୍ର ଉପରେ କିଛି ଥିବା ମାନେ ଥିବାର ଦେଖିଲୁ କଳା ରଙ୍ଗର, ଆଉ ଭେନସ୍ ଉପରେ କ'ଣ ଥିବାର ଦେଖିଲୁ।
ଆଚ୍ଛା, କେତେ ଖୁସି ଲାଗୁଛି ଏସବୁ ଦେଖିଲା ପରେ?
ଭଲ ଲାଗୁଛି।
ଭଲ ଲାଗୁଛି। ଶୁଣୁଥିଲେ, ଛୋଟ ପିଲାମାନଙ୍କର ଗୋଟେ ଏକ୍ସାଇଟମେଣ୍ଟ ବଢ଼ିଯାଇଛି ଏଠି। ଆମେ କହିପାରିବା ଯେ ଛୋଟ ପିଲା କ'ଣ, ସବାଳ ବୃଦ୍ଧ ବନିତା ଯେଉଁମାନେ ବି ଅଛନ୍ତି ସମସ୍ତେ ଏଠି ଦେଖୁଛନ୍ତି। ଛୋଟ ପିଲାଠୁ ଆରମ୍ଭ କରି କିଛି ମହିଳା ବି ଆସିଛନ୍ତି, କିଛି ସ୍ତ୍ରୀ ଲୋକ ବି ଆସିଛନ୍ତି ଦେଖିବା ପାଇଁ। ତେବେ ଆମେ ସମସ୍ତଙ୍କ ଟିକେ ରାୟ ନେବା, ସେ କେମିତି ଲାଗୁଛି ଖାଲି ଆଖିରେ ଦେଖିବା ଏବଂ ଟେଲିସ୍କୋପ୍ରେ ଦେଖିଲା ପରେ କେମିତି ଲାଗୁଛି। ଦେଖି ସାରିଲଣି? କେମିତି ଲାଗିଲା?
ହଁ, ମୋତେ ଭଲ ଲାଗିଲା। ମାନେ ଯେଉଁଟା ଆମେ ଅନଲାଇନରେ ପାଠ ପଢ଼ୁ, ସେଇଟା ପ୍ରାକ୍ଟିକାଲ ଦେଖିଲେ ଭଲ ଲାଗିଲା।
ଆଚ୍ଛା, ଅନଲାଇନରେ କ'ଣ ପଢ଼ିଥିଲ?
ଅନଲାଇନରେ ପଢ଼ିଥିଲୁ ଯେ ମାନେ ମୁନରେ ମୁଁ କେବେ କ୍ରେଟର ଏତେ ପାଖରୁ ଦେଖିନି, ସେଥିପାଇଁ ମୋତେ ଭଲ ଲାଗିଲା।
ଆଚ୍ଛା, ଯେଉଁ କୁହାଯାଏ ଯେ ଜହ୍ନ ମାମୁଁ, ଆଜି ସେଇ ମାମୁଁଙ୍କୁ ଦେଖିଲ। ମାମୁଁଙ୍କ ପାଖରେ ଯେଉଁ ଶୁକ୍ର ଅଛନ୍ତି ତାଙ୍କୁ ତମେ କ'ଣ କହିବ?
ଶୁକ୍ର ତ ମୁଁ ଏତେ ଦେଖିନି, କିନ୍ତୁ ସେଇଟା ମାନେ ଭଲ ଲାଗିଲା, ଏମିତି ଟିକେ ସାଇଡ଼୍ ହେଇଯାଇଛି।
ଟିକେ ସାଇଡ଼୍ ହେଇଯାଇଛି। ଆଚ୍ଛା, ଏବେ ଆମେ ଅଛେ ପୃଥିବୀରେ, ଶୁକ୍ରକୁ ଯିବାକୁ ଇଚ୍ଛା ହେଉଛି?
ନା, କାହିଁକି ନା ସେଠି ଏସିଡ଼ ରେନ୍ ହୁଏ।
ଏସିଡ୍ ରେନ୍ ହୁଏ। ତାହେଲେ ସବୁ କିଛି ଜାଣିଛ ନାଇଁ କି? ଆଚ୍ଛା, ଜହ୍ନକୁ କ'ଣ ଜହ୍ନ ମାମୁଁ ଡାକ ନା ନାଇଁ ଖାଲି?
ନା, ଖାଲି ଜହ୍ନ।
ଜହ୍ନ ଡାକ। ଦେଖିପାରୁଥିଲେ ଛୋଟ ପିଲାଙ୍କର ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ଏବେ ମ୍ୟାଡ଼ାମ୍ ଜଣେ ଦେଖୁଛନ୍ତି, ମ୍ୟାଡ଼ାମ୍ ଦେଖି ସାରନ୍ତୁ, ଆମେ ତାଙ୍କୁ ପଚାରିବା ଯେ ମ୍ୟାଡ଼ାମ୍ ଆକ୍ଚୁଆଲି କ'ଣ ଦେଖିଲେ। ଗହଳି ଆସ୍ତେ ଆସ୍ତେ ବଢ଼ି ଚାଲିଛି, ଲାଇନ୍ ଏକଦମ ବଢ଼ି ଚାଲିଛି। ଲାଇନ୍ରେ ଯେଉଁମାନେ ଅଛନ୍ତି ଆମେ ତାଙ୍କର ଟିକେ ଏକ୍ସାଇଟମେଣ୍ଟ ନେବା ଯେ ସେ କ'ଣ ଦେଖିବା ପାଇଁ ଅପେକ୍ଷା କରିଛନ୍ତି।
ଆମେ ଶୁକ୍ର ଗ୍ରହ ଫାର୍ଷ୍ଟ ତ ଦେଖିଥିଲୁ, ଆମେ ମୁନ୍ ଦେଖିଥିଲୁ, ତାପରେ ଶୁକ୍ର ଗ୍ରହ ଦେଖେଇବେ ଟିକେ ପାଖକୁ, ଯେତିକି ଅଛି ତା ଦୂରତା ସେତିକି ନେଇକି ଶୁକ୍ର ଗ୍ରହଟା ଦେଖିବାକୁ ଅପେକ୍ଷା କରୁଛୁ।
ଆଚ୍ଛା, କିଛି ଚାର୍ଜେସ୍ ଦେବାକୁ ପଡ଼ୁଛି ନା ଫ୍ରି?
ନା, ଫ୍ରି।
Free of cost. ଖୁସି ଲାଗୁଛି ଦେଖିବା ପାଇଁ?
ଆଜ୍ଞା।
କେଉଁଠି ଆସିଛ?
ଆଚାର୍ଯ୍ୟ ବିହାର।
ଆଚ୍ଛା, ତମକୁ କ'ଣ ଦେଖିବ, କ'ଣ ଲାଗୁଛି ତମକୁ, କ'ଣ ଦେଖିବାକୁ ଯାଉଛ?
ଷ୍ଟାର ଦେଖିବାକୁ ଯାଉଛି।
ଷ୍ଟାର ଦେଖିବାକୁ ଯାଉଛ?
ଶୁକ୍ର ଗ୍ରହ।
ଶୁକ୍ର ଗ୍ରହ। ଶୁକ୍ର ସାଙ୍ଗରେ ଆଉ କିଏ ଅଛନ୍ତି?
ଜହ୍ନ ଅଛନ୍ତି।
ଜହ୍ନ ଅଛନ୍ତି।
ଆଉ କିଏ ଥାଆନ୍ତି?
ଓକେ, ଠିକ୍ ଅଛି। ତେବେ ଦେଖୁଥିଲେ, ଆମେ କିଛି କଥା ହେଲେ ଯେ ଏମାନଙ୍କର ଉତ୍କଣ୍ଠା, ଗୋଟେ ଆଗ୍ରହ ଭରି ରହିଛି ଯେ ସେମାନେ ଚନ୍ଦ୍ରଙ୍କ ସହିତ ଶୁକ୍ରକୁ ଦେଖିବେ ଏବଂ ତା ସହିତ ଏଇ ଯେଉଁ ରୋମାଞ୍ଚକର ଦୃଶ୍ୟ, ଏହା ସବୁଦିନ ଦେଖିବାକୁ ମିଳିନଥାଏ। ଏବଂ ଏହା ସହିତ ଏଇ ଦୃଶ୍ୟ ପାଖାପାଖି ଆମେ କାଲି ବି କହିଥିଲେ, ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ କହିଥିଲେ କି 23 ତାରିଖ ଦିନ ଠିକ୍ 6ଟା ବେଳୁ, ଠିକ୍ 6ଟାରୁ କିଛି 2 ଘଣ୍ଟା ସମୟ ପର୍ଯ୍ୟନ୍ତ ଏସବୁ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ତେବେ ଆପଣ ଦେଖୁଥିଲେ, ବର୍ତ୍ତମାନ ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ପଚାରିବା। ମ୍ୟାଡ଼ାମ୍, କ'ଣ ଦୃଶ୍ୟ ଦେଖିଲେ ଆଉ କେମିତି ଲାଗିଲା?
ନା।
ଟେଲିସ୍କୋପରେ ଦେଖିଲେ, କିଛି ଅଲଗା ମାନେ ନିଆରା ଅନ୍ଦାଜରେ ଦେଖିଲେ ଆପଣ?
ହଁ, ଟେଲିସ୍କୋପ୍ରେ। ହଁ, ଅବଭିୟସଲି ନେକେଡ଼ ଆଇରେ ଦେଖାଯାଏନି ସେତିକି, ଖାଲି ଟ୍ୱିଙ୍କଲିଂ ଷ୍ଟାର୍ ପରି ଦେଖାଯାଏ। ବାକି ଟେଲିସ୍କୋପ୍ରେ ଦେଖିଲା ବେଳେ ସେଇଟା ଗୋଟେ ଦେଖାହେଲା ପ୍ଲାନେଟ୍। ଫାଇନାଲି ମୁଁ ମାନେ ବହୁତ ଦିନରୁ ୱେଟ୍ କରିଥିଲି ଟେଲିସ୍କୋପ୍ରେ ଦେଖିବାକୁ, ଫାଇନାଲି ଦେଖିବାକୁ ପାଇଲି।
ଗୋଟେ ଏକ୍ସାଇଟମେଣ୍ଟ ସହିତ ଆପଣ ଆସିଥିବେ, ସେଟା ଟଚ୍ କଲା, ମିଟ୍ କଲା?
ୟା, ମିଟ୍ କଲା ସେଇଟା। ବହୁତ ଦିନ, ବହୁତ ଦିନ ପରେ ଦେଖିଲି ମୁଁ ଫାଇନାଲି।
ଆଚ୍ଛା, ଆପଣ କେଉଁଠୁ ଆସିଥିଲେ?
ସୋ ହ୍ୟାପି। ଖଣ୍ଡଗିରି ଘର ଆମର।
ଖଣ୍ଡଗିରିରୁ ଠିକ୍ ଆସିଛନ୍ତି ଦେଖିବାକୁ।
ହଁ, ଦେଖିବାକୁ।
ଫ୍ରି ଅଫ୍ କଷ୍ଟ ଦେଖିଲେ ନା କିଛି ଚାର୍ଜେସ୍ ନେଲେ?
Free of cost.
ଆପଣ ମ୍ୟାଡ଼ାମ୍ ଦେଖିଲେ?
ଦେଖିଲି, ମୁଁ ଦେଖିଲି ସେଇ ଭେନସ୍ଟାକୁ ଯେଉଁ ଦେଖିଲି ଯେ ପାଖରୁ, କିନ୍ତୁ ମାନେ ପୁରା ଖଦଖଦଡ଼ିଆ ଇଏ ପରିକା ଲାଗୁଛି ଆଉ ପୃଥିବୀର ସର୍ଫେସ୍ ପରିକା ମୋତେ ଲାଗିଲା ଯେମିତି।
ଏଇଠି ଆପଣ ଥାଇ, ପୃଥିବୀରେ ଥାଇକି ଆପଣ ଦୁଇଟି ଗ୍ରହ ଉପଗ୍ରହକୁ ଦେଖି ସାରିଲେଣି। ଆଚ୍ଛା, ଆପଣ ମାନେ ଆଉ ଥରେ ଦେଖିବାକୁ ଯିବେ?
ମୁନ୍ଟା ଦେଖେଇବେ କହିଲେ, ଏଗେନ୍ ଦେଖେଇବେ କହିଲେ। ନା, ମୁନ୍ କହିଲେ ଏଗେନ୍ ପରେ ଦେଖେଇବେ କହିଲେ, ଏବେ ଖାଲି ଭେନସ୍ ଦେଖନ୍ତୁ, ତାପରେ ମୁନ୍ ଦେଖିବେ।
ଖାଲି ଆଖିରେ ଆପଣ ରାଜଧାନୀ ଭୁବନେଶ୍ୱର ହେଉ କିମ୍ବା ଓଡ଼ିଶାର ଆପଣ ଯେକୌଣସି ସ୍ଥାନରେ ଥାଆନ୍ତୁ କିମ୍ବା ଭାରତରେ ଆପଣ ଯେଉଁଠି ବି ଥାଆନ୍ତୁ, ଏ ଦୃଶ୍ୟକୁ ଖାଲି ଆଖିରେ ତ ଦେଖିପାରିବେ, କିନ୍ତୁ ଟେଲିସ୍କୋପ୍ ସାହାଯ୍ୟରେ ଯେଉଁ ଦେଖିବାର ଯେଉଁ ମଜା ଥାଏ, ସେ ଦୃଶ୍ୟକୁ, ସେଇ ମଜାକୁ ଅନୁଭବ କରିବା ପାଇଁ ଆପଣଙ୍କୁ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଆସିବାକୁ ପଡ଼ିବ ଏବଂ ସେଠି ଫ୍ରି ଅଫ୍ କଷ୍ଟରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଯେଉଁଭଳି ଭାବେ ରାଜଧାନୀବାସୀ ଯେତିକି ବି ଅଛନ୍ତି, ପୁରା ଏକ୍ସାଇଟମେଣ୍ଟର ଲେଭେଲ୍ ଦେଖିପାରୁଥିବେ। ସେମାନେ ପାଖାପାଖି ଶୁକ୍ରଙ୍କୁ ଦେଖୁଛନ୍ତି, ଚନ୍ଦ୍ରଙ୍କୁ ଦେଖିବେ, ଗ୍ରହ ନକ୍ଷତ୍ର ଉପଗ୍ରହ ଏସବୁ ଯେଉଁ ଗୋଟେ ମେଳିଥାଏ, ଗୋଟେ ଆମେ କହିପାରିବା ଗୋଟେ ପରେ ଗୋଟେ, ମାନେ ପ୍ରଥମେ ଶୁକ୍ରଙ୍କୁ ଦେଖାଯାଉଛି, ତାପରେ ଚନ୍ଦ୍ରଙ୍କୁ ଦେଖାଯାଉଛି। ସତରେ ଏ ଦୃଶ୍ୟ ବହୁତ ବିରଳ ଆମେ କହିପାରିବା। ଆଉ ଏ ଦୃଶ୍ୟକୁ ଉପଭୋଗ କରିବା ପାଇଁ ରାଜଧାନୀବାସୀଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ବି ଆମେ ଦେଖିପାରୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ରାହୁଲ, ପ୍ରତିଦିନ ଟିଭି।